ଜୟ ଜଗନ୍ନାଥ ପିଲାମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନୋଲୋଜିକୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆମ ପିଲାମାନେ ସମସ୍ତେ ଭଲରେ ଥିବେ ଆଉ ଖୁସି ମଧ୍ୟ ଥିବେ। ଚାଲନ୍ତୁ ପିଲାମାନେ, ଜାଣିନେବା ଆଜି ମଧ୍ୟ ଆଉ ଗୋଟେ ସୁନ୍ଦର ନିଯୁକ୍ତି ଆସିଛି, ଯେଉଁଟାକି ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନ ଏଇ ଜାଗାରୁ ପିଲାମାନେ ଜବ୍ଟି ଆସିଛି, ଯାହାକୁ କହୁଛି Regional Institute of Education, Bhubaneswar. ତ ପିଲାମାନଙ୍କୁ ଗୋଟେ ଛୋଟ ଅନୁରୋଧ, ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଡିଟେଲ୍ସ କହିବି ଜବ୍ ବିଷୟରେ। ସମସ୍ତଙ୍କୁ ଟିକେ ଛୋଟ ଅନୁରୋଧ, ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ପିଲାମାନେ, ଆପଣମାନେ ଦେଖିବେ ନିଶ୍ଚୟ ବୁଝିପାରିବେ। ତ ଏଇଟା ଯେଉଁ ଦେଖୁଛନ୍ତି ପିଲାମାନେ, ଏଇଟା ହେଉଛି ତାର ଅଫିସିଆଲ ୱେବସାଇଟ୍ଟି, ଯେଉଁଠିକି ମୁଁ ତାର ହୋମ୍ ପେଜ୍ରେ ଅଛି। ମୁଁ ଆପଣଙ୍କୁ ଦେଖିବି ସର୍ବପ୍ରଥମେ ଜବ୍ଟା କେମିତି ଆସୁଛି, ଆପଣ କେମିତି ଆବେଦନ କରିବେ, କ୍ୱାଲିଫିକେସନ୍ କ'ଣ, ସାଲାରୀ କେତେ ରହିଛି, ମୁଁ ଡିଟେଲ୍ସ କହିବି ପିଲାମାନେ। ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ଠିକ୍ ଅଛି ପିଲାମାନେ? ତ ମୁଁ ସର୍ବପ୍ରଥମେ ନୋଟିଫିକେସନ୍ ଯେଉଁ ଆସିଛି ମୁଁ ଦେଖିବା ପାଇଁ ଚାହୁଁଛି। ଦେଖନ୍ତୁ, ଆପଣ ସର୍ବପ୍ରଥମେ ନୋଟିସେସ୍କୁ ଯିବେ। ନୋଟିସେସ୍ ପିଲାମାନେ ଦୁଇଟା ନୋଟିସେସ୍ ଆସିଛି ସେଇ ସେମ୍ ଡେଟ୍ରେ, 2 ଜୁଲାଇରେ ଆସିଛି। ଗୋଟେ ଆସିଛି walk in interview for engagement of various teaching post ରହିଛି, ଆଉ ଗୋଟେ ରହିଛି କ'ଣ, walk in interview for engagement of institute faculties, ଏଇଗୁଡ଼ାକ ରହିଛି। ତ ମୁଁ ସର୍ବପ୍ରଥମେ ଆପଣଙ୍କୁ ଗୋଟେ ନୋଟିଫିକେସନ୍ଟି ଓପେନ୍ କରିକି ଦେଖାଉଛି ଡିଟେଲ୍ସ ଆଣ୍ଡ କହିବି, ତାପରେ ଆମେ ନେକ୍ସଟ ନୋଟିଫିକେସନ୍କୁ ଯିବା। ଦୁଇଟା ନୋଟିଫିକେସନ୍ ଅଛି ପିଲାମାନେ, ଆପଣଙ୍କ ଟିକେ ଧ୍ୟାନ ଦେଇକି ଶୁଣିବା ପାଇଁ ପଡ଼ିବ ନିହାତି, ପେସେନ୍ସ ରଖିକି ଶୁଣନ୍ତୁ। ଫାଷ୍ଟ ମୁଁ ଦେଖାଉଛି ଏଇଟା ଯେଉଁ ନନ୍ ଟିଚିଂର ରହିଛି, ସରି, ଟିଚିଂର ଯେଉଁ ରହିଛି। ଦେଖନ୍ତୁ ପିଲାମାନେ, ଯେଉଁ ଆସିଥିବା ନୋଟିଫିକେସନ୍ଟି Regional Institute of Education Bhubaneswar, ମୁଁ ଡାଉନଲୋଡ଼ କରିଦେଲି। ତ ମୁଁ ସର୍ବପ୍ରଥମେ ପିଲାମାନଙ୍କୁ ସମସ୍ତଙ୍କୁ କହୁଛି, ମୁଁ ସର୍ଟକଟ୍ଲି କହୁଛି, ଆପଣମାନେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ସର୍ବପ୍ରଥମେ ଦେଖିବା ପିଲାମାନେ, ଏଇ ଯେଉଁ ଏଥିରେ ପୋଷ୍ଟ କ'ଣ ଆସିଛି, ପୋଷ୍ଟ WT, ଯେଉଁଟାକି ସିଷ୍ଟମ୍ ଆଣ୍ଡ ନେଟୱାର୍କିଂ ଇଞ୍ଜିନିୟରିଂର ନମ୍ବର ଅଫ୍ ଭ୍ୟାକେନ୍ସି ଗୋଟେ ରହିଛି ପିଲାମାନେ। Date and time of interview ଏଇଟା ରହିଛି 13/7/2024 9:30ରେ, ଏଇ ଟାଇମ୍ରେ ତାଙ୍କର ଇଣ୍ଟରଭ୍ୟୁଟି ହେବ। ଏଥିରେ ଏସେନ୍ସିଆଲ କ୍ୱାଲିଫିକେସନ୍ କ'ଣ ଦରକାର ନା diploma in electronics and telecommunication engineering କରିଥିବେ, ଇଲେକ୍ଟ୍ରିକାଲର କରିଥିବେ, ନହେଲେ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂରେ କରିଥିବେ, କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ ଫିଲ୍ଡରେ କରିଥିବେ କି ଇନଫର୍ମେସନ୍ ଟେକ୍ନୋଲୋଜି ଫିଲ୍ଡରେ କରିଥିବେ ଫ୍ରମ୍ ଏନି ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍। ଆପଣ ଯେକୌଣସି ଗୋଟେ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ରେ ଯଦି ଏଇ ସବଜେକ୍ଟରେ ଆପଣ କୋର୍ସ କରିଛନ୍ତି, ଦେନ୍ ଆପଣମାନେ ଏଥିରେ ଇଲିଜିବୁଲ୍ ହେଇପାରିବେ। ଅର୍ କ'ଣ BE କରିଥିବେ or BTech in electronics and telecommunication engineering, electrical and electronics engineering, computer science and engineering, information ଟେକ୍ନୋଲୋଜିରେ ଆପଣ ଯଦି ଏଇସବୁ କୋର୍ସ ମଧ୍ୟ ଯଦି ଆପଣ ବିଟେକ୍ କରିଥିବେ କିମ୍ବା ଆପଣ MCA କରିଥିବେ ଗୋଟେ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ରେ, ଦେନ୍ ଆପଣ ଏଇ ଯେଉଁ ସିଷ୍ଟମ୍ ଆଣ୍ଡ ନେଟୱାର୍କିଂ ଇଞ୍ଜିନିୟରିଂ ପଦବୀ ପାଇଁ ଆପଣ ଇଲିଜିବୁଲ୍ ହେଇପାରିବେ। ଠିକ୍ ଅଛି ପିଲା? ନେକ୍ସଟ ଦେଖିବା ପିଲାମାନେ, ଯେଉଁଟା ରହିଛି ଏଥିରେ ମଧ୍ୟ ଏକ୍ସପିରିଏନ୍ସ ମଗାଯାଇଛି ପିଲାମାନେ, ଯେଉଁଥିରେ 4 ବର୍ଷର ଏକ୍ସପିରିଏନ୍ସ ମଧ୍ୟ ଦରକାର। ତାପରେ ଦେଖିବା ପିଲାମାନେ, ସେକେଣ୍ଡ ପଦବୀ କମ୍ପ୍ୟୁଟର ସାଇନ୍ସ ଯେଉଁଟା ଆସିଛି, ନମ୍ବର ଅଫ୍ ଭ୍ୟାକେନ୍ସି ତିନିଟା ରହିଛି, ଯାହାର ଏକ୍ଜାମ୍ ଡେଟ୍ ମଧ୍ୟ ସେମ୍ ରଖାହେଇଛି, କିନ୍ତୁ ସମୟଟା ଚେଞ୍ଜ କରାହେଇଛି। 13/7/2024ରେ ମଧ୍ୟ ଏକ୍ଜାମ୍ଟି ରହିଛି, ଯାହାର ଟାଇମ୍ ରହିଛି 11:30 AMରେ। ଏଥିରେ କ'ଣ ମଗାହେଇଛି ନା 3 years diploma after higher secondary in computer from institute। ଯଦି ଆପଣ ହାଇସ୍କୁଲ ପରେ ଆପଣ ଯଦି 3 ବର୍ଷିଆ ଡିପ୍ଲୋମା କରିଥିବେ, ଦେନ୍ ଆପଣ ଏଥିରେ ଇଲିଜିବୁଲ୍ ହେଇପାରିବେ। ଆଉ ଡିଗ୍ରୀ ଇନ୍ କମ୍ପ୍ୟୁଟର ସାଇନ୍ସ ଆପଣ ମଧ୍ୟ ଯେଉଁ ଡିଗ୍ରୀ କରିଥିବେ, ଆପଣମାନେ ମଧ୍ୟ ଏଥିରେ ଇଲିଜିବୁଲ୍ ହେଇପାରିବେ। ଆଉ କ'ଣ ନହେଲେ ବି ଆପଣ ଯଦି BSc କରିଥିବେ, BEd କରିଥିବେ from recognise institute or education Bhubaneswar, Mysore, Bhopal, Ajmer, ଏଇସବୁ ଜାଗାରୁ ଯଦି ଆପଣ BSc କରିଥିବେ କି BEd କରିଥିବେ, ତେବେ ମଧ୍ୟ ଆପଣ ଏଥିରେ ଇଲିଜିବୁଲ୍ ହେଇପାରିବେ। ଆଉ କ'ଣ ଦରକାର ନା 1 ଇୟର୍ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ, ଆପଣଙ୍କର ବର୍ଷକର ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ମଧ୍ୟ ରଖାହେଇଛି। ତାପରେ ଏଜ୍ ଲିମିଟ୍ ମଧ୍ୟ ଲେଖା ହେଇଛି, not more 35 years। ଏଇ ଯେଉଁ ଡେଟ୍ ଦିଆଯାଇଛି 1/1/2024 ସୁଦ୍ଧା ଆପଣଙ୍କର 35 ବର୍ଷରୁ କମ୍ ହୋଇଥିବା ଦରକାର। ତାପରେ ତୃତୀୟ ପଦବୀ ଦେଖିବା ପିଲାମାନେ, କେମିଷ୍ଟ୍ରି। ଏଇ ଯେଉଁ କେମିଷ୍ଟ୍ରି ରହିଛି, ଗୋଟେ ପଦବୀ ଭ୍ୟାକେନ୍ସି ରହିଛି, ଏଟା ବି ମଧ୍ୟ ସେମ୍ ଡେଟ୍ ରହିଛି, 13/7/2024 ଏକ୍ଜାମ୍ଟି ରହିଛି। ଟାଇମ୍ କିନ୍ତୁ ଚେଞ୍ଜ ପିଲାମାନେ, ଦେଖନ୍ତୁ ସବୁ ଟାଇମ୍ ଗୁଡ଼ାକ ଚେଞ୍ଜ ରହିଛି, 2:30 ରହିଛି। ଏଥିରେ କ'ଣ ଦରକାର ନା 4 year integrated degree course of Regional Institute of Education of NCERT in the concerned subject with at least 50%। ଆପଣ ଯେଉଁ କେମିଷ୍ଟ୍ରି ସବଜେକ୍ଟରେ ଆପଣ ଯଦି ଡିଗ୍ରୀ କୋର୍ସ କରିଛନ୍ତି ଆଉ 50% ମାର୍କ ରଖିଛନ୍ତି, ଦେନ୍ ଆପଣ ଏଥିରେ ଇଲିଜିବୁଲ୍ ହେଇପାରିବେ। ତାପରେ ଦେଖିବା ଚାଲନ୍ତୁ ପିଲାମାନେ, 4 ନମ୍ବର ପଦବୀଟି ଯେଉଁଠି ଆସିଛି ଆର୍ଟ ଆଣ୍ଡ କ୍ରାଫ୍ଟ, ଏଥିରେ ବି ମଧ୍ୟ ସେମ୍ ଡେଟ୍ରେ ଏକ୍ଜାମ୍ ରହିଛି, 13/7/2024ରେ 3:30 ଏକ୍ଜାମ୍ ରହିଛି ପିଲାମାନେ। ଏଥିରେ ଦେଖନ୍ତୁ ପିଲାମାନେ, 5 years recognized diploma in drawing and painting and graphics arts। ଆପଣ ଯଦି ଏଇସବୁ ଆପଣ କୋର୍ସ କରିଛନ୍ତି ଆଣ୍ଡ 5 ବର୍ଷର ଆପଣ କୋର୍ସ କରିଛନ୍ତି, ଦେନ୍ ଆପଣ ଏଥିରେ ଇଲିଜିବିଲିଟି ହେଇପାରିବେ। ଏଜ୍ ଲିମିଟ୍ ମଧ୍ୟ ଲେଖା ହେଇଛି, not more than 35 years। ଏଇ ଯେଉଁ ଏଜ୍ ଦିଆହେଇଛି, 1/1/2024 ସୁଦ୍ଧା ଆପଣଙ୍କର 35 ଇୟର୍ସରୁ କମ୍ ହେଇଥିବା ଦରକାର। ତାପରେ କ'ଣ ରହିଛି ଅଦର ଜିନିଷ ନଟ୍ ଦେଖିଦେବା ଟିକେ ପିଲାମାନେ। Age relaxation for SC, ST, OBC, PH categories as applicable under the Government of India rules, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ରୁଲ୍ସରେ ଯାହା ରହିଛି, ST, SC ମାନଙ୍କର, OBC ମାନଙ୍କର ଯାହା ଏଜ୍ ରିଲାକ୍ସେସନ୍ ରହିଛି, ସେୟା ମଧ୍ୟ ଆପଣଙ୍କୁ ରହିବ। ଆଉ କ'ଣ ରହିଛି ପିଲାମାନେ, ଏଇଟା ସବୁବେଳେ ଜାଣିନେବା। ସାଲାରୀ କେତେ ରହିଛି ପିଲାମାନେ? ସାଲାରୀ ଦେଖନ୍ତୁ ପିଲାମାନେ, ଦି କଣ୍ଟ୍ରାକ୍ଚୁଆଲ ଏନଗେଜମେଣ୍ଟ ରହିଛି, ଆପଣଙ୍କର ରେମୁନେରେସନ୍ ରହିଛି ₹26,250 for TGT and WT both। ମାନେ ଆପଣଙ୍କ ଯେତିକ ଯାକ ପୋଷ୍ଟ ଦେଖିଲେ, ସମସ୍ତଙ୍କ ସାଲାରୀ ରହିଛି ₹26,250। ବଢ଼ିଆ ଜିନିଷ ପିଲାମାନେ, କାହାରି ମନ ଦୁଃଖ ହେବନି, ସମସ୍ତଙ୍କ ସାଲାରୀ ସମାନ ରହିଛି ନା କ'ଣ କହୁଛନ୍ତି ପିଲାମାନେ? ତ ଏଇଟା ତ ଆମେ ଜାଣିଗଲୁ। ତାପରେ ଆଉ ଗୋଟେ ପିଲାମାନେ ନୋଟିଫିକେସନ୍ ଅଛି, ମୁଁ ଆପଣଙ୍କୁ ଦେଖାଉଛି ବ୍ୟାକ୍ କରିକି। ଦେଖନ୍ତୁ ପିଲା, ଏଇଟା ଫାଷ୍ଟ ସରିଗଲା। ନେକ୍ସଟ ଦେଖିବା walk in interview for engagement of faculties। ଦେଖିବା, ଡାଉନଲୋଡ୍ କରିଦେବା। ଦେଖନ୍ତୁ ପିଲାମାନେ, ଯେଉଁ ନୋଟିଫିକେସନଟା ଆସିଥିଲା ସେଠି ମୁଁ ଡାଉନଲୋଡ୍ କରିଦେଲି। ଏଥିରେ ମଧ୍ୟ ଲେଖା ହେଇଛି ୱାକ୍ ଇନ୍ ଇଣ୍ଟରଭ୍ୟୁ, ଏଟା ବି ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି। ପୋଷ୍ଟ କ'ଣ କ'ଣ ରହିଛି ଏଥିରେ ଦେଖନ୍ତୁ ପିଲାମାନେ। ଆସିଷ୍ଟାଣ୍ଟ ପ୍ରଫେସର ରହିଛି ଏଜୁକେସନ୍ ଡିପାର୍ଟମେଣ୍ଟରେ, ଯେଉଁଟାକି ପେଡାଗୋଜି ଅଫ୍ ମ୍ୟାଥମେଟିକ୍ସ ରହିଛି ଗୋଟେ ପଦବୀ। Date and time of interview ରହିଛି 10/7/2024ରେ 9:30ରେ। ପିଲାମାନେ, ଏଥିରେ ଦେଖନ୍ତୁ, ଡେଟ୍ ସିନା ସମୟ ଅଛି, ସମୟ ସମସ୍ତଙ୍କର ଅଲଗା ଅଲଗା। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି ପିଲାମାନେ, ଯିଏ ଯାହା ସବଜେକ୍ଟ ପାଇଁ ଟାଇମ୍ ରେଡ଼ି ହେଇଯାଆନ୍ତୁ, ସେଇ ଟାଇମ୍ରେ ପହଞ୍ଚିବେ। ତାପରେ pedagogy of language Hindi, ଏଇଟା ମଧ୍ୟ ଗୋଟେ ପଦବୀ ରହିଛି, 10/7/2024 ରହିଛି, ଯାହାର ଟାଇମ୍ ରହିଛି 10:30 ଏଏମ୍ରେ। ପେଡାଗୋଜି ଅଫ୍ ଫିଜିକ୍ସ, ତାର ରହିଛି ସେମ୍ ଡେଟ୍ ରହିଛି 11:30, ଟାଇମ୍ ଟିକେ ଚେଞ୍ଜ ଅଛି, 11:30 ରହିଛି। ତାପରେ ପେଡାଗୋଜି ଅଫ୍ ଲାଙ୍ଗୁଏଜ୍ ଓଡ଼ିଆ, ଓଡ଼ିଆରେ ରହିଛି, ତାର 12:30 ରହିଛି। ତାପରେ ଦେଖନ୍ତୁ ପିଲାମାନେ, ଆସିଷ୍ଟାଣ୍ଟ ପ୍ରଫେସର ପାଇଁ, ଆସିଷ୍ଟାଣ୍ଟ ପ୍ରଫେସର ବଟାନୀ, ଏଥିରେ ଦୁଇଟା ପଦବୀ ରହିଛି, ଯାହାର ଏକ୍ଜାମ୍ ଡେଟ୍ 10/7/2024 ରହିଛି, ଇଣ୍ଟରଭ୍ୟୁ ଟାଇମ୍ ରହିଛି 3ଟା ବେଳେ। ଆସିଷ୍ଟାଣ୍ଟ ପ୍ରଫେସର କେମିଷ୍ଟ୍ରି, ଏଥିରେ ମଧ୍ୟ ଗୋଟେ ପଦବୀ ରହିଛି। ଏଇ ଯେଉଁ ଏକ୍ଜାମଟା ରହିଛି 11 ତାରିଖ, ଏଇଟା ଚେଞ୍ଜ ହେଇଗଲା, 11/7/2024 ଅଛି, ଯାହାର ଟାଇମିଂ ରଖାହେଇଛି 10ଟାରେ। ଆସିଷ୍ଟାଣ୍ଟ ପ୍ରଫେସର ଇନ୍ ମ୍ୟାଥମେଟିକ୍ସ, ଯେଉଁଥିରେ ଗୋଟେ ପଦବୀ ଅଛି, 11/7/2024 ରହିଛି, 3ଟା ବେଳେ ଏକ୍ଜାମଟି ରହିଛି। ଆସିଷ୍ଟାଣ୍ଟ ପ୍ରଫେସର ଆଗ୍ରିକଲଚର, ଏଥିରେ ମଧ୍ୟ ଗୋଟେ ପଦବୀ ରହିଛି, ଯାହାର ଟାଇମ୍ ରହିଛି 11/7, ଯାହାର ଡେଟ୍ ରହିଛି 11/7/2024, 4:30 ଏକ୍ଜାମଟି ହେବ। ଆସିଷ୍ଟାଣ୍ଟ ପ୍ରଫେସର ଇନ୍ ଇଂଲିଶ, ଯେଉଁଥିରେ କି ଦୁଇଟା ପଦବୀ ରହିଛି ପିଲାମାନେ, ଏଇଟା ବି ଡେଟ୍ ଚେଞ୍ଜ ହେଇଛି, 12/7/2024 ଏକ୍ଜାମ୍ ରହିଛି, 10ଟା ବେଳେ ତାର ଏକ୍ଜାମ୍ ତକ ଅଛି। ଆସିଷ୍ଟାଣ୍ଟ ପ୍ରଫେସର ଇନ୍ ହିନ୍ଦୀ, ଯେଉଁଥିରେ ଗୋଟେ ପଦବୀ ରହିଛି, ଯାହାର ଏକ୍ଜାମ୍ ଡେଟ୍ ରହିଛି 12/7/2024, 12ଟା ବେଳେ ହିଁ ଏକ୍ଜାମ୍ ଅଛି। ଆସିଷ୍ଟାଣ୍ଟ ପ୍ରଫେସର ଇନ୍ ଜୁଓଲୋଜି, ଏଥିରେ ଗୋଟେ ପଦବୀ ରହିଛି, ଯାହାର ଏକ୍ଜାମ୍ ଡେଟ୍ ରହିଛି 12/7/2024, 3ଟା ବେଳେ ରହିଛି। ଆଉ ପେ ସାଲାରୀ ରହିଛି ଦେଖନ୍ତୁ ପିଲାମାନେ, କନସଲିଡେଟେଡ୍ ପେ ରହିଛି, ଯାହାର ଫିକ୍ସ ସାଲାରୀ ଯେଉଁଟା କୁହାହେଉଛି ₹4500 ପର୍ ମନ୍ଥରେ ପାଇବେ। ଆଉ ଏଜ୍ ଲିମିଟ୍ ରଖାଯାଇଛି as per UGC NCERT gold norm, ଯେଉଁଟା ଥାଏ ନର୍ମାଲି ଯେଉଁ ଆମର ଗଭର୍ଣ୍ଣମେଣ୍ଟ ମାନଙ୍କରେ ଯାହା ସ୍କିମ୍ ରହିଛି ଏଜ୍ର, ସେଇଟା ରହିଛି। ତ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏଥିରେ ଆବେଦନ କରନ୍ତୁ। ଆବେଦନ କରିବ। ତାପରେ ଦେଖିଦେବା କେଉଁ ପିଲାମାନେ ଏଥିରେ ଇଲିଜିବଲ୍ ହେଇପାରିବେ। ମାଷ୍ଟର ଡିଗ୍ରୀ ପିଲାମାନେ, ସେଇ ସବୁ ଯେଉଁ 55% ମାର୍କ ରଖିଥିବେ, ମାଷ୍ଟର ଡିଗ୍ରୀ କରିଥିବେ, PhD କରିଥିବେ, ଏଇସବୁ ପିଲାମାନେ ଏଥିରେ, କିମ୍ବା MPhil କରିଥିବେ, ଏଇସବୁ ପିଲାମାନେ ଏଥିରେ ଆବେଦନ କରିପାରିବେ। ତ ମୁଁ ଆଶା କରୁଛି ପିଲାମାନଙ୍କୁ ଜବ୍ଟି ନିଶ୍ଚୟ ଭଲ ଲାଗିଥିବ। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯାଆନ୍ତୁ ଏଇ ଯେଉଁ ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନ ଯେଉଁଟା ରହିଛି ଭୁବନେଶ୍ୱରରେ, ଆପଣମାନେ ଯେଉଁ ଡେଟ୍ ଗୁଡ଼ା କହିଲି ସେ ଡେଟ୍ରେ ଯାଇକି ଏକ୍ଜାମ୍ ଦିଅନ୍ତୁ, ଇଣ୍ଟରଭ୍ୟୁ ଦିଅନ୍ତୁ। ଆଉ ଗୋଟେ ଛୋଟ ଅନୁରୋଧ ପିଲାମାନେ, ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଯେକୌଣସି ୱାକିଂ ଇଣ୍ଟରଭ୍ୟୁ ଯାଉଛନ୍ତି ନା, ଯେଉଁ ଟାଇମ୍ ଦିଆହେଇଛି ନା, ତାର ଅଧଘଣ୍ଟା ପୂର୍ବରୁ ପହଞ୍ଚାନ୍ତୁ, ନହେଲେ ଆପଣଙ୍କୁ ପଶିବା ପାଇଁ ଦେବେନି ଏକ୍ଜାମ୍ରେ। ମୁଁ ଏଇଟା ବାରମ୍ବାର କହୁଛି।
କାହିଁକିନା ସେଥିରେ ମୁଁ ଦେଖିଛି ବହୁତ ଷ୍ଟ୍ରିକ୍ଟ କରନ୍ତି। ଟାଇମ୍ ମାନେ ଟାଇମ୍, ଆପଣଙ୍କୁ ସେଇ ଟାଇମ୍ରେ ଯାଇକି ପହଞ୍ଚିବା ପାଇଁ ପଡ଼ିବ। ସମସ୍ତଙ୍କୁ ଛୋଟ ଅନୁରୋଧ ଯେଉଁ, କିନ୍ତୁ ଏଗୁଡ଼ାକ ଦେଖନ୍ତୁ, ଯାହା ରହିଛି, ଯେକୌଣସି ଏକ୍ଜାମ୍ ଆପଣଙ୍କୁ ନିଶ୍ଚିତ ସେଇ ତ ଟାଇମ୍ରେ ପହଞ୍ଚିବା ପାଇଁ ପଡ଼ିବ। ଏଇଟା ଗଭର୍ଣ୍ଣମେଣ୍ଟର ଯାହା ରୁଲ୍ ଅଛି, ଆପଣଙ୍କୁ ମାନିବା ପାଇଁ ପଡ଼ିବ। ତ ଠିକ୍ ଅଛି ପିଲାମାନେ, ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଖୁସି ଲାଗୁଥିବ, ଆପଣମାନେ ଏମିତି ଭିଡ଼ିଓ ଦେଖି ରୁହନ୍ତୁ। ଆଉ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଦେଖିବେ ପିଲାମାନେ, ବହୁତ ସାରା ଜବ୍ ଆସିବ ଆମ ପିଲାମାନଙ୍କ ପାଇଁ ଓଡ଼ିଶା ଯାକ। ମୁଁ ଚେଷ୍ଟା କରୁଛି ପିଲାମାନେ, ଓଡ଼ିଶା ଯାକ 30ଟା ଜିଲ୍ଲାର ପ୍ରତ୍ୟେକ ଜିଲ୍ଲାର ଜବ୍ ମଧ୍ୟ ଆଣୁଛି, ଆପଣମାନେ ଦେଖିପାରିବେ। ତ ଠିକ୍ ଅଛି ପିଲାମାନେ, ତ ଭିଡ଼ିଓଟି ଏଠି ସମାପ୍ତ କରୁଛି। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ।